ଦଣ୍ଡ ଦେବାର ଶକ୍ତି ପୁଲିସ ପାଖରେ ନାହିଁ। ସେମାନେ ଜେଲ୍ ଭିତରେ ଥାଇକି ମଧ୍ୟ ନିଜ ନେଟୱାର୍କକୁ ପୁରା ଆକ୍ଟିଭ ରଖନ୍ତି। ଭିତରେ ଥାଇକି ମଧ୍ୟ ଇଆଡ଼େ ମର୍ଡ଼ର କରନ୍ତି, ଇଆଡ଼େ ଚୋରି କରନ୍ତି, ଡକାୟତ କରନ୍ତି। ଆଇନ କାନୁନ ନ ମାନିକିନା ପୋଲିସ ନିଜ ଇଚ୍ଛାରେ ଆରେଷ୍ଟ କରିଛନ୍ତି ଅଭିଯୁକ୍ତ ମାନେ ଏଇସବୁ ଦଣ୍ଡ କରିଛନ୍ତି, ତା ପାଇଁ ପ୍ରମାଣ ଦରକାର। କୋଉଠି ନା କୋଉଠି ବିକ୍ରମ ପଣ୍ଡା ପାଇଁ ଅଡ଼ୁଆ ବଢ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଜୁଡ଼ିସିଆରୀରେ ଅଛି। ଆମେ ଗୋଟେ ହତ୍ୟା ଘଟଣାର ତଦନ୍ତ ଚାଲିଛି। ଆଉ ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟାକାରୀ କିଏ ବୋଲି ପ୍ରଶ୍ନ ପଚରାଗଲା, ସେ ଯେତେବେଳେ, ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ ଚାଲିଛି। ଯେତେବେଳେ ପୀତବାସ ପଣ୍ଡାକୁ ଆରେଷ୍ଟ କରାହେଇଯାଇଥିଲା, ଯେଉଁ ସମୟରେ ପୁଲିସ କେତେ ଗୁଡ଼ିଏ ପ୍ରୋଟୋକଲ୍ ମାନିବା କଥା, ଯାହା ଆଇନଗତ ଦିଗରୁ ଆମେ ଯେତେବେଳେ ପଢ଼ିଥିଲେ କି ସୁପ୍ରିମକୋର୍ଟ କାହାକୁ କେମିତି ଆରେଷ୍ଟ କରିବ, 24 ଘଣ୍ଟା ପୂର୍ବରୁ ଆରେଷ୍ଟ କରିବା ପୂର୍ବରୁ ତାଙ୍କୁ ପୋଲିସ କଷ୍ଟଡ଼ିରେ ବସିବ, ପୋଲିସ ଫରୱାର୍ଡ଼ କରିବ, ଆଉ ସାଧାରଣ ଜନତାମାନେ ତାଙ୍କର ନିଜ ଲୋକ, ନିଜ ପରିବାରମାନଙ୍କୁ ଜଣେଇବେ, ଗୋଟେ ଆଡ଼ଭୋକେଟ୍ରେ ଆବଶ୍ୟକତା ରହିବ। ଯେଉଁ ଭାବରେ ପୁଲିସ ପ୍ରୋଟୋକଲ୍ ମାନିବା କଥା ଗୋଟେ ଲୋକକୁ ଆରେଷ୍ଟ କଲା ପୂର୍ବରୁ, କୌଣସି ନା କୌଣସି ଧନଞ୍ଜୟ କେସ୍ର ଯଦି ଆମେ ପଢ଼ିବା, ସୁପ୍ରିମକୋର୍ଟରେ ଯେତେବେଳେ ଗୋଟେ କ୍ଲିଅର କଟ୍ କରିଛନ୍ତି, ଗୋଟେ ସାଧାରଣ ଗୋଟେ ଦୋଷୀକି ଯେତେବେଳେ ଧରିବା, ଯଦି ଆମେ କହୁଛୁ କି ପୀତବାସ ପଣ୍ଡା କେସ୍ରେ ଏଇମାନେ ସବୁ ସମ୍ପୃକ୍ତ ଅଛନ୍ତି, ପୋଲିସ ଯେଉଁ ଭାବରେ ଆରେଷ୍ଟ କଲା, ବର୍ତ୍ତମାନ ସେଇଟା ଚ୍ୟାଲେଞ୍ଜ ବର୍ତ୍ତମାନ ହାଇକୋର୍ଟରେ ଚାଲିଛି କି କୌଣସି ନା କୌଣସି ଆଇନ କାନୁନ ନ ମାନିକିନା ପୋଲିସ ନିଜ ଇଚ୍ଛାରେ ଆରେଷ୍ଟ କରିଛନ୍ତି। ଆଉ ସେଇ ଜାଗାରେ ଯଦି ଦେଖିବା, ପୁଲିସ ଅଭିଯୁକ୍ତଙ୍କୁ ଧରି ଦେଇଛି। ଅନେକ ଗୁଡ଼ିଏ କେସ୍ ଆଣ୍ଟିସିଡେଣ୍ଟ ଯଦି ପୋଲିସ କଲେକ୍ସନ୍ କରୁଛି, ପୁଲିସର ମେନ୍ କାମ ରହିବ ଏଭିଡେନ୍ସ କଲେକ୍ଟ କରିବା। ଯଦି ସଠିକ୍ ପ୍ରମାଣ, ସଠିକ୍ ତଥ୍ୟ ଯଦି କଲେକ୍ଟ କରିବେ, କାରଣ ଇନଭେଷ୍ଟିଗେସନ୍ ମାନେ କ'ଣ? ଇନଭେଷ୍ଟିଗେସନ୍ କରିବା, ଗୋଟେ ପ୍ରମାଣ ଯୋଗାଡ଼ କରିବା କି ଏଇମାନଙ୍କୁ ଧରାହେଇଛି, ଯେଉଁ ଅଭିଯୁକ୍ତମାନଙ୍କୁ, ତାଙ୍କର ଅଭିଯୁକ୍ତ ମାନେ ଏଇସବୁ ଦଣ୍ଡ କରିଛନ୍ତି, ତା ପାଇଁ ପ୍ରମାଣ ଦରକାର। ସେ ପ୍ରମାଣ ପାଇଁ ଅଭିଯୁକ୍ତମାନଙ୍କର ବିପକ୍ଷରେ ଯାଇକି ଖୋଜା ଖୋଜି କରିକି ତାଙ୍କର ଯେଉଁ ମୁଁ କହିଥିଲି ନା, ପ୍ରତ୍ୟେକ ଡଟ୍କୁ ସେମାନେ କନେକ୍ସନ୍ କରିବେ, କାହିଁକି, କେମିତି ମାରିଲେ, କେଉଁଠୁ ବନ୍ଧୁକ ଆସିଲା, କେଉଁମାନଙ୍କ ସହିତ ଏମାନଙ୍କର ଲିଙ୍କ, କେମିତି ଷଡ଼ଯନ୍ତ୍ର କଲେ, ଆଉ ତା ପୂର୍ବରୁ ଏଇମାନଙ୍କର ଯେଉଁ ଦୋଷୀମାନଙ୍କୁ ଧରାହେଇଛି, ସେ ଦୋଷୀମାନଙ୍କ ନାଁରେ ଆଗରୁ କ'ଣ ଅପରାଧୀ ରେକର୍ଡ଼ ଅଛି କି ନାହିଁ, ଯେଉଁଟା ଆମର କୁହାଯାଏ ଗୋଟେ କ୍ରିମିନାଲର ରେକର୍ଡ଼ ଚେକ୍ କରାଯିବ, ଗୋଟେ କ୍ରିମିନାଲର ଆଣ୍ଟିସିଡେଣ୍ଟ ଚେକ୍ କରାଯିବ। ଯଦି ଏଇ ଗୁଡ଼ିଏ ଘଟଣା ପୁଲିସ ଯଦି ପାଉଛନ୍ତି, କାରଣ ପୁଲିସର ମେନ୍ ରହିବ କି ଇଣ୍ଟେନସନ୍, ଗୋଟେ ହାବିଚୁଟେଡ୍ ଅଫେଣ୍ଡର ମାନେ ତାଙ୍କର ଆମର କ୍ରିମିନାଲରେ କୁହାଯାଇଛି, ଗୋଟେ ମଣିଷକୁ ସେତେବେଳେ ଆମେ ଅପରାଧୀ ବୋଲି କହିବା ଯେତେବେଳେ ସେ ମାନସିକ ସ୍ତରରେ ଅପରାଧୀ ଚିନ୍ତା କରିବ। ଯଦି ଏଠି ଆପଣ କହିଲେ ଯେମିତି ପୁଲିସ ଆଉ ଗୋଟେ ବିକ୍ରମ ପଣ୍ଡାଙ୍କର ଅନେକ ଗୁଡ଼ିଏ ଆଣ୍ଟିସିଡେଣ୍ଟ ଯଦି ଖୋଜୁଛନ୍ତି, ଯଦି ଏହା ପୋଲିସ କରୁଛନ୍ତି, ଆଉ ସେ ଆଣ୍ଟିସିଡେଣ୍ଟର ଲିଙ୍କ ଯଦି ଅନେକ ଆଗରୁ ସେମାନେ ଅପରାଧୀ କେସ୍, ଅପରାଧୀରେ ସଂଶ୍ଳିଷ୍ଟ ଅଛନ୍ତି ଯଦି ଜଣାପଡ଼ିଯିବ, ତାହେଲେ ମୁଁ କହିବି କୋଉଠି ନା କୋଉଠି ବିକ୍ରମ ପଣ୍ଡା ପାଇଁ ଅଡ଼ୁଆ ବଢ଼ିଯିବ। କିନ୍ତୁ ଯଦି ଇଣ୍ଟେନସନ୍ ରଖିକିନା କି ମୁଁ ଜଣକୁ ଧରିବି, ଜଣକୁ ଆରେଷ୍ଟ କରିବି, ଜଣକୁ ଦଣ୍ଡ ଦେବି, କିନ୍ତୁ ଦଣ୍ଡ ଦେବାର ଶକ୍ତି ପୁଲିସ ପାଖରେ ନାହିଁ, କମ୍ପ୍ଲିଟଲି ନ୍ୟାୟାଳୟ ପାଖେ ଅଛି। କିନ୍ତୁ ସେତେବେଳେ ଆମେ ନ୍ୟାୟାଳୟ ପାଖେ ଆମେ ଦଣ୍ଡ ଦେଇପାରିବା ଯେତେବେଳେ ଆମେ ପ୍ରମାଣ, ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିପାରିବା। ନାଇଁ, ଏଇଟା କମ୍ପ୍ଲିଟଲି ମୁଁ କହିବି it's a part of investigation, କାରଣ ଜେଲ୍ ଭିତରେ ରହିକି ଅନେକ ଗୁଡ଼ିଏ ବାହାର କାମ କରିପାରୁଛନ୍ତି, କାରଣ ତାଙ୍କର ଲିଙ୍କ ଚ୍ୟାନେଲ୍ ସମସ୍ତେ ବାହାରେ ରହୁଛନ୍ତି। This is not the first antecedent କି ଆମେ କହିବା କି ଜେଲ୍ରେ ରହିଗଲେ ମାନେ ତାଙ୍କର ସବୁ ପ୍ରକାର ବାହାରେ କୌଣସି ତାଙ୍କର କନେକ୍ସନ୍ ରହିବନି, ଏଇଟା ହେଇପାରିବନି। ଅନେକ ଲୋକଙ୍କର ମୁଁ ଦେଖିଛି, ଅନେକ ଅଭିଯୁକ୍ତମାନଙ୍କୁ ଦେଖିଛି, ସେମାନେ ଜେଲ୍ ଭିତରେ ଥାଇକି ମଧ୍ୟ ନିଜ ନେଟୱାର୍କକୁ ପୁରା ଆକ୍ଟିଭ ରଖନ୍ତି। ଭିତରେ ଥାଇକି ମଧ୍ୟ ଇଆଡ଼େ ମର୍ଡ଼ର କରନ୍ତି, ଇଆଡ଼େ ଚୋରି କରନ୍ତି, ଡକାୟତ କରନ୍ତି। There is a lots of case ଅଛି, ଯେଉଁଟାକି ମୁଁ କହିବିନି କି ତାଙ୍କ ଜେଲ୍ ଭିତରେ ରହିଗଲେ ମାନେ ତାଙ୍କର କନେକ୍ସନ୍ ବନ୍ଦ ହେଇଗଲା, ସେ ତାଙ୍କର ଯେଉଁ ନେଟୱାର୍କ ଅଛି ସେ ନେଟୱାର୍କକୁ ସେମାନେ କେମିତି କନେକ୍ସନ୍। ଏଇଟା ସବୁଠୁ ବଡ଼ କଥା ହେଲା, ଏଇଟା ହେଇପାରିବା କଥା ନୁହେଁ। ଜେଲର ମାନେ ଯେଉଁମାନେ ରହୁଛନ୍ତି ଜେଲ୍ ଭିତରେ, ସେମାନେ କେଉଁଠି ନା କେଉଁଠି ଫ୍ରି ହ୍ୟାଣ୍ଡ ଦେଇ ଦେଉଛନ୍ତି। ଆମେ ସବୁବେଳେ ମାନେ ଗୋଟେ କ'ଣ ହାୟର ଆଣ୍ଡ ଫାୟାର, ମାନେ ଆମେ ସବୁବେଳେ ଗୋଟେ ପଲିଟିକ୍ସରେ ଦେଖିଥିବା ହାୟର ଆଣ୍ଡ ଫାୟାର କରିଦେବା। ଆମେ ଗୋଟେ ଷ୍ଟେଟମେଣ୍ଟକୁ ଯଦି ଜଣକୁ ଧରା ହେଇଗଲା, ଆମେ ଯେଉଁ all in a sudden hire and fire ହେଇଯିବା। ବର୍ତ୍ତମାନ ସେଇଆ ଚାଲିଛି। ବଟ୍ ତାକୁ ଯଦି ଆମେ ଦେଖିବା, ଗ୍ରାଜୁଆଲ୍ ଦେଖିବା, ସେଇ ଦୋଷୀମାନେ ଖସି ଯାଉଛନ୍ତି। ଆପଣ ଦେଖିଥିବେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆରେଷ୍ଟ ହେଲା, ଓରେ ବାପରେ, କ୍ରାଉଡ୍, ମାନେ ହାୟର ଆଣ୍ଡ ଫାୟାର, ମାନେ ଏଭ୍ରି ମିଡ଼ିଆରେ ଦେଖିବେ hire and fire, hire and fire। ବର୍ତ୍ତମାନ ମୋତେ ଯାହା ଲାଗୁଛି ଏକ୍ଜାକ୍ଟଲି ସେଇଆ। ଆଜି ଦେଖିବେ, କାଲି ଦେଖିବେ, ପୁଣି ଦେଖିବେ ସେମାନେ ସବୁ ନିର୍ଦ୍ଦୋଷରେ ଖଲାସ ହେଇକିନା ଜେଲ୍ ଭିତରୁ ବାହାରିବେ, ପୁଣି ସେମାନେ ବିଧାୟକ ହେବେ। ଆଜି ଡେଟ୍ରେ ପ୍ରଦୀପ ପାଣିଗ୍ରାହୀ, ଯାହାକୁ ଚୋର, ଠକ, ଡକାୟତ କୁହାହେଉଥିଲା, ସେ ବର୍ତ୍ତମାନ ବ୍ରହ୍ମପୁରର ଏମ୍ପି ଜଣେ। ତ ଆପଣମାନେ ଡିସାଇଡ଼୍ କରନ୍ତୁ, ସେମାନେ ଗୋଟିଏ ଜିନିଷ ଜାଣିଛନ୍ତି, ହାୟର ଆଣ୍ଡ ଫାୟାର କରିବା ଆଣ୍ଡ ତାପରେ ସେଇ ଲୋକଙ୍କୁ, ସେଇ ବିଧାୟକ, ସେଇ ଲୋକମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା। ତେଣୁକରି ମୁଁ କହିପାରୁନି କି ଏ କେସ୍ର ରିଜଲ୍ଟ କ'ଣ ହେବ, ଫଳାଫଳ କ'ଣ ହେବ, ପରିଣାମ କ'ଣ ହେବ। କିନ୍ତୁ ଏତିକି କହିପାରିବି, ଯେଉଁ ପୀତବାସ ପଣ୍ଡା ଚାଲିଗଲେ, ପ୍ରକୃତରେ ତାଙ୍କୁ ନ୍ୟାୟ ମିଳିବ ନା ମିଳିବନି? ଆଉ ଯେଉଁ ଭାବରେ ତାଙ୍କର ପରିବାର ବର୍ତ୍ତମାନ, ଆପଣ କୁହନ୍ତୁ ବ୍ଲାକମେଲିଂ କୁହନ୍ତୁ, ତାଙ୍କୁ କିଏ ଫୋନ୍ କରିକି ଧମକ ଦେବା କଥା କୁହନ୍ତୁ, କେଉଁଠି ନା କେଉଁଠି ତାଙ୍କ ପରିବାର ଏ ଭିତରେ ପେଶି ହେଇଯାଉଛନ୍ତି, ତାଙ୍କ ପରିବାର ମାନସିକ ସ୍ତରରେ ଯନ୍ତ୍ରଣା ଭୋଗୁଛନ୍ତି। କିନ୍ତୁ ପୁଲିସ କ'ଣ ପାଇଁ ଅଛି? ଯଦି ଜଣେ ଜଣକୁ ଧମକ ଦେଇପାରୁଛି, ତାହେଲେ ଏଠି କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ବ୍ୟବସ୍ଥା କମ୍ପ୍ଲିଟଲି ଫେଲ୍ ବୋଲି କହିପାରିବା। ଯେଉଁଠି ସାଧାରଣ ଜନତାମାନଙ୍କୁ ଯଦି ଧମକ ଦେଇପାରୁଛନ୍ତି, ସେମାନେ ଧମକପୂର୍ଣ୍ଣ ଫୋନ୍ କଲ୍ କରିପାରୁଛନ୍ତି, ତାହେଲେ ଏଠି ଯେଉଁମାନେ ଅଭିଯୁକ୍ତମାନେ କିମ୍ବା ଯେଉଁମାନେ ଦୋଷୀ ଅଛନ୍ତି କିମ୍ବା ଯେଉଁମାନେ କ୍ରିମିନାଲ ଅଛନ୍ତି, ତାଙ୍କ ଭିତରେ ଭୟ ନାହିଁ। ଦେଖନ୍ତୁ, ଚାର୍ଜସିଟ୍ରେ କ'ଣ ଚାର୍ଜସିଟ୍ କରାହେଇଛି, କେଉଁ ଦଫାରେ ଚାର୍ଜସିଟ୍ ହେଇଛି, ମୁଁ ଚାର୍ଜସିଟ୍ଟା ପଢ଼ି ନାହିଁ। ତେଣୁକରି ଯଦି ଆମେ ପ୍ରଥମ କେସ୍କୁ ଯଦି ଆଧାର କରିବା, ଯଦି ଆମେ କହିବା ଡେଥ୍ ହେଇଛି, ଗନସୁଟ୍ରେ ଡେଥ୍ ହେଇଛି, ଯଦି ଆମେ ପୁରା ହତ୍ୟାର ତଦନ୍ତ ଯଦି ପୁଲିସ କରୁଥିବ, ହତ୍ୟାର ତଦନ୍ତ ମାନେ ଆପଣ ମନେ ରଖନ୍ତୁ ଲାଇଫ୍ ଇମ୍ପ୍ରିଜମେଣ୍ଟ, ଯଦି ସଠିକ୍ ପ୍ରମାଣ ଦେଇପାରିବେ ପୁଲିସ। ଯଦି ସଠିକ୍ ପ୍ରମାଣ ଦେଇପାରିବେନି, ଯଦି ସେକ୍ସନଟା କେବଳ ଏଫଆଇଆର୍ ଲଗେଇଦେଲେ, କିନ୍ତୁ ଚାର୍ଜସିଟ୍ କଲା ବେଳକୁ ତାପରେ ଯେତେବେଳେ ଚାର୍ଜ ଫ୍ରେମ୍ ହେବ, ପର୍ଟିକୁଲାର କାହା କାହା ନାଁରେ କ'ଣ ଅଭିଯୋଗ ଅଛି ଅଭିଯୁକ୍ତମାନଙ୍କ ନାଁରେ, ଯେତେବେଳେ କୋର୍ଟରେ ଟ୍ରାଏଲ୍ ଚାଲିବ, ଦେଖିବେ ସାକ୍ଷୀର ଅଭାବରୁ ଖସି ପଳେଇଲେ। ଯେଉଁ ସାକ୍ଷୀମାନଙ୍କୁ ପୁଲିସ ନେଇକି ଆସିଥିବ, ସେମାନେ କେଉଁଠି ନା କେଉଁଠି ମାନେ ଟୋଟାଲ ଆବସ୍କଣ୍ଡିଂ ହେଇଯିବେ। ଆପଣ ଦେଖନ୍ତୁ, ସାକ୍ଷୀମାନଙ୍କର ଯେ ବିଚାର କରିବାକୁ ଗଲାବେଳକୁ କ'ଣ ନା ସାକ୍ଷୀମାନେ ଆବସ୍କଣ୍ଡିଂ, ସାକ୍ଷୀ ନାହାନ୍ତି, କଣ୍ଟ୍ରାଡିକ୍ଟ କରିବ ତାଙ୍କ ଷ୍ଟେଟମେଣ୍ଟ ତାଙ୍କ। It is a completely, ମୁଁ କହିବି, ଜୁଡ଼ିସିଆରୀର ଉପରେ ଡିପେଣ୍ଡ କରେ। ଯଦି ସଠିକ୍ କେହି ଆବସ୍କଣ୍ଡିଂ ହେବେନି, କେହି ଯିବେନି, ସବୁ ଦୋଷୀ ଗୋଟେ ପରେ ଗୋଟେ ଆସିବେ। କାରଣ ଏଇ କେସ୍ରେ I ୱିଟନେସେସ୍ ନାହିଁ। ମାନେ କେଉଁ ବିଚାର, କେଉଁ ଆଧାରରେ ପୁଲିସ ଏଟାକୁ ଇନଭେଷ୍ଟିଗେସନ୍ କରୁଥିବେ ମୁଁ ଜାଣିନି। କିନ୍ତୁ ପର୍ଟିକୁଲାର ଯଦି ଗନ୍ ଧରିଛନ୍ତି, ଗନ୍ରେ ଫିଙ୍ଗର ପ୍ରିଣ୍ଟସ୍ ଯେଉଁଟା ଫରେନ୍ସିକ୍ ଏଭିଡେନ୍ସ, ଆଉ ଯଦି ଆମେ କହିବା ଫୋନ୍ କଲ୍ ଯଦି ରେକର୍ଡ଼ କରିଛନ୍ତି, ଫୋନ୍ କଲ୍ରେ କେଉଁଠୁ ଫୋନ୍ ଆସିଲା, that is a network also documentary evidence. କିନ୍ତୁ ଏଠି ପର୍ଟିକୁଲାର I ୱିଟନେସେସ୍ ନାହାନ୍ତି, ଭିଜିବିଲିଟି ଫିଜିକାଲ ଏଭିଡେନ୍ସ କିଛି ନାହିଁ। ତେଣୁକରି ଯେଉଁଠି I ୱିଟନେସେସ୍, ଫିଜିକାଲ ଏଭିଡେନ୍ସ ନାହିଁ, କୌଣସି ପ୍ରକାର ଡାଇରେକ୍ଟ ଏଭିଡେନ୍ସ ନାହିଁ, it is completely depend on the circumstantial evidence. ଯେତେବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଗୋଟେ ହତ୍ୟା ଘଟଣାର ତଦନ୍ତ ହୁଏ ଆଉ ହତ୍ୟା ଘଟଣାକୁ ଆମେ ନିର୍ଯାସ ପହଞ୍ଚୁ କି ପନିଶମେଣ୍ଟ କ'ଣ ମିଳିବ ଆଉ ସେମାନେ ତ ଏଠି କେଉଁଠି ନା କେଉଁଠି କେସ୍ ଦୁର୍ବଳ ହେଇଥାଏ। ଆଉ ଦେଖନ୍ତୁ, ଶ୍ରବଣ କୁମାର ତ ପ୍ରଥମେ ଯେତେବେଳେ ଇନଭେଷ୍ଟିଗେସନ୍ କଲେ, ପୋଲିସ ତଦନ୍ତ କଲେ, ସେ ଜାଣିଥିବେ, ତାଙ୍କୁ ହାଇକୋର୍ଟ ନୋଟିସ୍ ପଠାଇଦେଲା କି କେଉଁ ଆଧାରରେ କାହିଁକି ତୁମେ ପ୍ରେସ୍ କନଫରେନ୍ସ କଲ। ତେଣୁକରି ଏଠି ପଳେଇ ଆସୁଛି ପୁଲିସର, ମୁଁ କହିବି ପୁଲିସର ନେଚର ଉପରେ, ପୁଲିସକୁ ଆମେ ସେତିକି ଡାଉଟ୍ ପଳେଇ ଆସୁଛି କି ସେ ତଦନ୍ତଟାକୁ ସେତିକି ଠିକ୍ରେ କରିନଥିବେ। କାରଣ ଯଦି ଆପଣ ଦେଖିଥିବେ, there is no any direct evidence. ମୁଁ ଆଉ ଥରେ କହୁଛି ନା ଆପଣଙ୍କୁ, ସେଇ କଥା କହୁଥିଲି, ପୁଣି ଆଉ ଥରେ କହିବି, ଡାଇରେକ୍ଟ ଏଭିଡେନ୍ସ ନାହିଁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆଧାର କରିକି ଜଣଙ୍କୁ ଦଣ୍ଡ ଦିଆହେବ। ତେଣୁକରି circumstantial evidence, forensic evidence, forensic କେତେ ସେମାନେ କଲେକ୍ଟ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଏକ୍ଜାକ୍ଟଲି ମିଟ୍ କରୁଛି କି ନାହିଁ, କନସ୍ପିରେସିରେ ଯେଉଁମାନଙ୍କ 14 ଜଣଙ୍କ ନାଁ କରାହେଇଛି, ସେ 14 ଜଣମାନଙ୍କ ସହିତ ଏମାନଙ୍କର ଡଟ୍ ଡଟ୍ କନେକ୍ସନ୍ କ'ଣ ଅଛି, ଏମାନଙ୍କ ନେଟୱାର୍କ କ'ଣ ଥିଲା, ଏମାନେ କେଉଁଠି ଷଡ଼ଯନ୍ତ୍ର କରିଥିଲେ, ଆଉ କେଉଁ ରାତିରେ ଯେଉଁମାନେ ହତ୍ୟା କରିବାକୁ ଆସିଲେ, ଏ ହତ୍ୟାକାରୀ ସହିତ ବିକ୍ରମ ପଣ୍ଡାର ସମ୍ପର୍କ କ'ଣ, ଏ ଯେଉଁ ଯେତେ ସବୁ 14 ଜଣଙ୍କ ନାଁରେ ସେମାନଙ୍କର କନେକ୍ସନ୍ ଯଦି ଏଷ୍ଟାବ୍ଲିଶ ନ କରିପାରିବେ, ଯଦି କୋର୍ଟରେ ଆପଣ କେସ୍ରେ ଏଷ୍ଟାବ୍ଲିଶ ନ କରିପାରିବେ, ମନେ ରଖନ୍ତୁ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯିବ। ଆମେ ଅନେକ ଗୁଡ଼ିଏ ହତ୍ୟା ଘଟଣା ଦେଖିଛୁ, ଯେଉଁ ଘଟଣାରେ କୌଣସି ଦୋଷୀକୁ ଦଣ୍ଡ ମିଳିନାହିଁ। ତେଣୁକରି ଆରୁଷି ହତ୍ୟା ଘଟଣା ଯଦି ଦେଖିବେ ଆପଣ, ଦେଖିଥିଲେ ସେଠି ପୁଲିସ ଯେତେବେଳେ ଡକ୍ଟର ତାଙ୍କ ମା ବାପାଙ୍କୁ ଆରେଷ୍ଟ କରିକି ନେଇଥିଲା, ସେତେବେଳେ ପୁଲିସ କ'ଣ କଲା? There is no evidence, direct evidence against them. ତେଣୁ ଆମେ ଅନେକ ଗୁଡ଼ିଏ, ମୁଁ ଯେତେବେଳେ କ୍ରାଇମ୍ ରେକର୍ଡ଼ ପଢ଼େ, କ୍ରାଇମ୍ କେସ୍ ପଢ଼େ, ଯେତେବେଳେ ଡାଇରେକ୍ଟ ଏଭିଡେନ୍ସ ନଥିବ, no eye witness, only for the suspect, ଆମେ ଡାଉଟ୍ କରିକି ଜଣକୁ ଅଭିଯୁକ୍ତ କହିବା ଆଉ ପୁଲିସରେ ପ୍ରମାଣ କରିବା, it is very very too difficult. ଦେଖନ୍ତୁ, ପୂର୍ବ ହଁ, ଯଦି ପୁଲିସ ପୂର୍ବ ରାତିରେ ଏମାନଙ୍କର ମିଟିଂ ହେଇଥିଲା, ଏମାନେ ସମ୍ପୂର୍ଣ୍ଣ ଏମାନେ ସଂଶ୍ଳିଷ୍ଟ ଅଛନ୍ତି, ଏମାନଙ୍କର ରୋଲଟା ସେଇ participation of a crime, participation of a crime, I am saying again, participation of a crime ଯଦି ଥିବ ଗୋଟେ, ଯଦି ସେମାନେ ବୁଲିବାକୁ ଯାଉଛନ୍ତି, ତାଙ୍କର ସେମିତି କୌଣସି ପ୍ରକାର ନାହିଁ। ଏବେ 5 ଜଣ ମିଶିକି ଯାଉଛନ୍ତି, କ'ଣ ସେମାନେ ଡକାୟତ କରିବା ପାଇଁ ଯାଉଛନ୍ତି? ଯଦି ପୋଲିସ ପାଖରେ ସଠିକ୍ ପ୍ରମାଣ ରହିଲା କି ସେଦିନ ସେଇ ଯେଉଁ ଯାଇଥିଲେ ଗୋପାଳପୁର ବାଲି ଗୋପାଳପୁର ଫେଷ୍ଟିଭାଲରେ ଏଇ ଗ୍ରୁପ୍ ମାନେ ଆଉ ଏମାନେ ବସିକି କେଉଁଠି ନା କେଉଁଠି ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଏମାନେ ବନ୍ଧୁକ କେଉଁଠୁ ଆଣିଥିଲେ, ବନ୍ଧୁକ ଆଣିବା ପାଇଁ କାହା ସହିତ କଣ୍ଟାକ୍ଟ କରିଥିଲେ, କାହାକୁ ଟଙ୍କା ପଠାଇଥିଲେ, କେଉଁ ଲୋକକୁ ଟଙ୍କା ପଠାଇଥିଲେ, କେଉଁ ଆଧାରରେ ପଠାଇଥିଲେ, ଆଉ ଏମାନେ ତାପରେ ମର୍ଡ଼ର କରିବା ପାଇଁ ପ୍ଲାନ୍ କେମିତି ତିଆରି କରିଥିଲେ, କେଉଁ ପ୍ଲଟିଂ କରିଥିଲେ ମର୍ଡ଼ର କରିବା ପାଇଁ, ଆଉ ସେ ପ୍ଲଟିଂ ଜାଗା ଥିଲା ସେଇ ଯେଉଁ ଆମର ପୀତବାସ ପଣ୍ଡାଙ୍କ ଘର ଆଗରେ ଆମେ ମାରିବୁ ନା କେଉଁଠି ମାରିବୁ, ଏମାନେ ଯେଉଁ ଭାବରେ ବସିକି କୋଉଠି ନା କୋଉଠି ଗୋଟେ ଆଲୋଚନା କରିଥିବେ, ପ୍ଲଟିଂ ତିଆରି କରିଥିବେ। ପ୍ରଥମେ ମର୍ଡ଼ର ପ୍ଲଟ୍ ତିଆରି କରିବେ। ସେ ମର୍ଡ଼ର ପ୍ଲଟ୍ ତିଆରି କରିବା ପାଇଁ ଯଦି 7 ଜଣ ମିଶିଥିବେ, ଯଦି ପୁଲିସଙ୍କର ଇନଭେଷ୍ଟିଗେସନ୍ ଅନୁଯାୟୀ ଯଦି ପୁଲିସ ତାକୁ ପ୍ରମାଣ କରିପାରିବ, ତାହେଲେ ମୁଁ ଭାବୁଛି ପ୍ରମାଣ କରିବା ହେଲା ବହୁତ କଷ୍ଟ, କାରଣ ଆମର କାନୁନରେ ଆପଣ ତଥ୍ୟ ଆଧାରରେ ଯଦି ସେମାନେ 5 ଜଣ ମିଶିଥିଲେ, ପ୍ଲଟିଂ ତିଆରି କରିଥିଲେ, ବନ୍ଧୁକ କେଉଁଠୁ ଆଣିଥିଲେ, ଟଙ୍କା ନେଇକି କାହାକୁ ଦେଇଥିଲେ, ଟଙ୍କା ମାନେ କେମିତି ଏମାନେ ଟ୍ରାଞ୍ଜାକ୍ସନ୍ କରିଥିଲେ, ଅନେକ ଜିନିଷକୁ ଯଦି ମିଶେଇ ପାରିଲେ, ଯଦି ଡଟ୍ ଡଟ୍କୁ ମିଶେଇ ପାରିକି ଯଦି ଏଷ୍ଟାବ୍ଲିଶ କରିଦେଲେ କି ହଁ, ଏମାନେ ମାରିବାରେ, ପୀତବାସ ପଣ୍ଡାଙ୍କର ହତ୍ୟାରେ ଏମାନଙ୍କର ହାତ ଅଛି ଆଉ ଏମାନେ ହିଁ ମାରିଛନ୍ତି, ତାହେଲେ କୋର୍ଟରେ ଆପଣ ମନେ ରଖନ୍ତୁ କମ୍ ସେ କମ୍ ଆଜୀବନ କାରାଦଣ୍ଡ, life deterrent punishment, life long imprisonment, ଯେତେବେଳେ ଯାଏଁ ବଞ୍ଚିଥିବେ ସେତେବେଳେ ଯାଏଁ ଜେଲରେ ରହିବେ। ଏଇ ପନିଶମେଣ୍ଟ ସେମାନେ ପାଇବେ ଯଦି ସଠିକ୍ ପ୍ରମାଣ କୋର୍ଟରେ ଦେଇପାରିଲେ ପୁଲିସ ମାନେ। ହଁ, ପୁଲିସ କ'ଣ କରେ ନା, ଅନେକ ଗୁଡ଼ିଏ ଜିନିଷକୁ ଇନଭେଷ୍ଟିଗେସନ୍ କରେ, ଇଣ୍ଟରୋଗେସନ୍ କରେ। ଯଦି ତାଙ୍କ ଇଣ୍ଟରୋଗେସନ୍ରେ ପୁଲିସ କାହିଁକି ରଖେ? ବର୍ତ୍ତମାନ ଶୁଣନ୍ତୁ, ଆମେ ଅନେକ ଜାଗାରେ ମୁଁ ଦେଖିଛି ପୁଲିସ କଷ୍ଟଡ଼ିରେ ରଖିଛି, ସେମାନଙ୍କ ବେଲ୍ ରିଜେକ୍ଟ ହେଇଛି, ସେମାନେ ବେଲ୍ ଆପ୍ଲାଏ କରିଥିଲେ, ବେଲ୍ ରିଜେକ୍ଟ ହେଇଛି। ସେଇ ଘଟଣାରେ ଯଦି ଆମେ ସେଇ ଆଧାରକୁ ଯିବା, ପୁଲିସ ସେମାନଙ୍କୁ ରଖି ଯଦି କିଛି ତଥ୍ୟ ବାହାର କରିପାରୁଥିବେ, ଯଦି କିଛି ତଥ୍ୟ ଥିବ, ସେଇ ତଥ୍ୟ ଆଧାରରେ ପୁଲିସ ତାର ଇନଭେଷ୍ଟିଗେସନ୍, ଫର୍ଦର ଇନଭେଷ୍ଟିଗେସନ୍ ଇମ୍ପ୍ରୁଭ୍ କରୁଥିବେ। କାରଣ ପୁଲିସର ଲକ୍ଷ୍ୟ ହେଲା ତଥ୍ୟ କଲେକ୍ଟ କରିବା। ପୁଲିସର ଲକ୍ଷ୍ୟ ନାହିଁ କି କାହାକୁ ଜେଲରେ ପୁରେଇବା। ପୁଲିସ ସବୁବେଳେ ଚେଷ୍ଟା କରେ ନ୍ୟାୟ ଦେବା। ପୁଲିସ ଚେଷ୍ଟା କରେ କି ତଦନ୍ତ ଇନଭେଷ୍ଟିଗେସନ୍ କରିକିନା ଯେତେରୁ ଯେତେ ତଥ୍ୟକୁ ମାନେ ଗ୍ରହଣ କରିବ, ତଥ୍ୟକୁ ଖୋଜିବ, ତଥ୍ୟକୁ ବାହାର କରିବ। ଯେତେବେଳେ ତଥ୍ୟ ଖୋଜିକି ବାହାର କରିଦେବ, କେସ୍ ଖୋଲା ହେଇଯିବ। ତେଣୁକରି ଯେଉଁମାନେ ସବୁ ଲୁଚାଲୁଚି କରିକି କେଉଁଠି ତଥ୍ୟ ଲୁଚେଇଥିବେ, କିଏ କେଉଁଠି କାହା ସହିତ ଇଏ କରିଥିବେ, ଯେତେବେଳେ ଆପଣ ତଥ୍ୟକୁ ଖୋଜିକି ବାହାର କରିଦେବେ, ନ୍ୟାୟାଳୟରେ ବିଚାର କରିବା, ଆଇନରେ ନ୍ୟାୟ ଦେବାଟା ସହଜ ହୋଇଯାଏ। ନ୍ୟାୟାଳୟରେ ବିଚାର କରିବା ପାଇଁ ଆପଣଙ୍କୁ ତଥ୍ୟ ଦରକାର। ଆଉ ପୁଲିସର କାମ ହେଲା ତଥ୍ୟ ଖୋଜିବା। ପୁଲିସର କାମ ହେଲା ଗୋଟେ ଅଭିଯୁକ୍ତକୁ ଯେତେବେଳେ ଧରିଛନ୍ତି, ଅଭିଯୋଗ ଆଧାରରେ ସେତିକି ତଥ୍ୟ ପ୍ରମାଣ କଲେକ୍ସନ୍ କରିବା। ଦେଖନ୍ତୁ, ପ୍ରଥମେ ତ କହିବି, ଯଦି ଅପରାଧୀମାନଙ୍କୁ ଯଦି ଆମେ ନିୟନ୍ତ୍ରଣ କରିପାରୁଛୁ, ଅପରାଧକୁ ନିୟନ୍ତ୍ରଣ କରିପାରୁଛୁ, ଯଦି ଆମେ ଗନ୍ ସୁଟ୍ ମର୍ଡ଼ର କେସ୍ରେ ଯେଉଁଠି ଡାଇରେକ୍ଟ ଏଭିଡେନ୍ସ ନଥିଲା, ଯେଉଁଠି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଧାରରେ ଯଦି ଶ୍ରବଣ ବିବେକ ତାଙ୍କର ଇନଭେଷ୍ଟିଗେସନରେ ସେତିକି ତଥ୍ୟ ଦେଇପାରୁଛନ୍ତି, ତାହେଲେ ତ ମୁଁ କହିବି it's a tremendable work ପୁଲିସମାନଙ୍କର। ମୁଁ କହିବି ପୁଲିସମାନେ କେଉଁଠି ନା କେଉଁଠି ଭଲ କାମ କରୁଛନ୍ତି। ଯଦି ଇଫ୍ ମୁଁ, କାହିଁକି ନା ମୁଁ ଜାଣିଛି କେସ୍ର ରିଜଲ୍ଟ କ'ଣ ହେବ, କାରଣ ମୁଁ ଜାଣିଛି ପୁଲିସର ପାଖରେ ସେତିକି ଏଭିଡେନ୍ସ ନାହିଁ। କାରଣ ଯେତିକି ମୁଁ ଗୋଟେ କ୍ରିମିନାଲ ଆଡ଼ଭୋକେଟ୍, ମୁଁ ଯେତିକି ଆଧାର ଦେଖୁଛି, ପୁଲିସ ସେତିକି ଯଦି କରିଥିବ ତାହେଲେ ଭଲ ହେଇଛି ବୋଲି କହିବି। କିନ୍ତୁ ମୁଁ ଯେତିକି ଜାଣୁଛି, ଆଜିର ଦିନରେ ମୋର କଥାକୁ ଆପଣ ରେକର୍ଡ଼ କରିକି ରଖିବେ, ବିନା ପ୍ରମାଣ ମିଳିବ ନାହିଁ, ଅଭିଯୁକ୍ତମାନେ ଆବସ୍କଣ୍ଡିଂ ହେଇଯିବେ। ଆଉ ଯେଉଁ ଏଭିଡେନ୍ସକୁ କଲେକ୍ଟ କରିଛନ୍ତି, ସରକାର ଏଭିଡେନ୍ସ, ତାକୁ କେଉଁଠି ନା କେଉଁଠି ଆମର ବିଚାରାଳୟରେ ସେଟାକୁ ସେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଲିକି ହେବ ନାହିଁ, it's not a strongest evidence କରାହେବ। ତେଣୁକରି ସେଇ ହିସାବରେ ବେଶୀରୁ ବେଶୀ 8 ମାସ ପରେ ସେମାନେ ଜେଲରୁ ଖସିଯିବେ। ଆପଣ ମୋ କଥାଟାକୁ ସେତିକି ହିସାବରେ ରଖନ୍ତୁ, maximum 3 month or 4 month ସେମାନେ ବେଲ୍ରେ ବାହାରିବେ। ହାଇକୋର୍ଟ ତାଙ୍କୁ ବେଲ୍ ଦେବ। ଯେତେବେଳେ ଦେଖିବେ କେସ୍ରେ ଆଉ କିଛି ନାହିଁ, ଜଣକୁ ଆମେ ଜେଲ୍ରେ କେତେ ଦିନ ରଖିବା, କାରଣ ସେମାନଙ୍କର ମଧ୍ୟ ମୌଳିକ ଅଧିକାର ଅଛି। ତେଣୁକରି ଯେତେବେଳେ ସେମାନେ ତାଙ୍କର ଓକିଲମାନେ ବାରମ୍ବାର କହିବେ ଅଧିକାରକୁ ଆପଣ କ୍ଷୁଣ୍ଣ କରୁଛନ୍ତି, କେଉଁଠି ନା କେଉଁଠି ସେମାନେ ବେଲ୍ରେ ପଳେଇ ଆସିବେ। ଆଉ ଟ୍ରାଏଲ୍ଟା ହେଇକି ସରିଲା ବେଳକୁ ଆମର ଜୁଡ଼ିସିଆରିକି ଆପଣମାନେ ଜାଣିଛନ୍ତି, ଆଉ ସେମାନେ ବିନା ପ୍ରମାଣ, ବିନା ତଥ୍ୟ, ବିନା ଆଧାରରେ ଖଲାସ ହେଇକି ପୁଣି ଆମ ସହିତ ବୁଲିକି ଆମ ସହିତ ଦେଖିବେ ଆପଣ ନିର୍ବାଚନ ସମୟରେ ପୁଣି ବିଧାୟକ ହେଇଥିବେ। ତେଣୁକରି ପୁଲିସ ଯଦି କରିପାରିଲେ, ମୁଁ କହିବି ପୁଲିସ ଭଲ କାମ କଲେ। ଆଉ ଯେହେତୁ କି ପୁଲିସ ପାଖରେ କୌଣସି ଏଭିଡେନ୍ସ ନାହିଁ, ତେଣୁକରି ପୁଲିସ ସେ କେସ୍ଟାକୁ ସେତିକି ସବଳ କରିବେ, ୱିକ୍ କରିବେ କିମ୍ବା ଷ୍ଟ୍ରଙ୍ଗ କରିବେ। ଯଦି ଷ୍ଟ୍ରଙ୍ଗ କରିବେ, ସେମାନେ ନିଶ୍ଚୟ ପନିସମେଣ୍ଟ ପାଇବେ। ଯଦି ୱିକ୍ କରିବେ, ସେମାନେ ଏକୁଟାଲ ନିର୍ଦ୍ଦୋଷରେ ଖଲାସ ହେବେ, କନଭିକ୍ସନ୍ ହେଇପାରିବ ନାହିଁ। ତେଣୁକରି ଡିପେଣ୍ଡ କରେ ପୁଲିସର ଇଣ୍ଟରେଷ୍ଟ ଉପରେ, ପୁଲିସର ଇନଭେଷ୍ଟିଗେସନ୍ ଉପରେ, ପୁଲିସ କେଉଁ ଭାବରେ ଇନଭେଷ୍ଟିଗେସନ୍ କରୁଛନ୍ତି ସେଇ ଉପରେ, ପୁଲିସର ୱିଲିଂନେସ୍ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ରଖେ ଏଇ କେସ୍ଟା।